ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୋଇପାରିବନି ଅବରୋଧ। ଶାହିନବାଗ ପ୍ରତିବାଦ ଘଟଣାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିରୋଧ ପ୍ରଦର୍ଶନ ଅଧିକାର ଉପରେ ଗାଇଡଲାଇନ ପାଇଁ ଆବେଦନର ସର୍ବୋଚ୍ଚ କୋର୍ଟଙ୍କ ଶୁଣାଣି।
ସୁଶାନ୍ତ ମୃତ୍ୟୁରେ ଡ୍ରଗ୍ସ କନେକ୍ସନ ମାମଲା। ପ୍ରାୟ ମାସେ ପରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ବମ୍ବେ ହାଇକୋର୍ଟ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ବେଲ୍। ସୌଭିକ ଜାମିନ ଆବେଦନ ନାମଞ୍ଜୁର। ସାମୁଏଲ ଏବଂ ଦୀପେଶ ଆଶ୍ୱସ୍ତ।
ହାଥରସ ଗଣଦୁଷ୍କର୍ମ ମାମଲା ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ ମିଳିଲା ଆଉ 10 ଦିନର ମହଲତ। କାଲି ପୀଡ଼ିତାଙ୍କ ଗାଁରେ କରିଥିଲା ଯାଞ୍ଚ। ସେପଟେ ପୀଡ଼ିତାଙ୍କ ଭାଇଙ୍କ ସହ ଯୋଗାଯୋଗରେ ଥିଲା କି ଅଭିଯୁକ୍ତ? ପରିବାର ଲୋକଙ୍କ ଖଣ୍ଡନ, ଏସ୍ଆଇଟିର ପଚରାଉଚରା।
ମହାମାରୀରେ ମହାଠକେଇ। ଜୟପୁରରେ ଗ୍ରୋସରୀ ଦେବା ନାଁରେ ପ୍ରାୟ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କାର୍ଡ କରି ଘର ପିଛା ଆଦାୟ ହୋଇଥିଲା ଟଙ୍କା। 130 ଜଣଙ୍କୁ ମିଳିଥିଲା ନିଯୁକ୍ତି। ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ନାଁରେ ମାମଲା ରୁଜୁ, ପୋଲିସର ତନାଘନା।
ଅଫିସ ଡ୍ୟୁଟି ବେଳେ ମୌଜ। ସମ୍ବଲପୁର ଅବକାରୀ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟରେ ତାସ ଖେଳରେ ମସଗୁଲ କର୍ମଚାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅବକାରୀ ଇନ୍ସପେକ୍ଟର କହିଲେ ଭିଡିଓ ପୁରୁଣା।
କୋଭିଡ ନିୟମର ଖୋଲା ଉଲ୍ଲଂଘନ। ଢେଙ୍କାନାଳ କଙ୍କଡ଼ାହାଡ଼ ବୁଢ଼ୀବିଲ ଗାଁରେ ଫୁଟବଲ ମ୍ୟାଚ୍ ବେଳେ କଟକଣାକୁ ଫୁ। ନା ଅଛି ମାସ୍କ, ନା ସାମାଜିକ ଦୂରତା। ମ୍ୟାଚ୍ ଦେଖିବାକୁ ଲାଗିଛି ଭିଡ଼, ଛୋଟ ପିଲା ବି ସାମିଲ।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି ବି ଦୈନିକ ସଂକ୍ରମଣ 3000 ତଳେ। ଗତ 24 ଘଣ୍ଟା ମଧ୍ୟରେ 2995 ପଜିଟିଭ, 18 ମୃତ। ସେପଟେ ଦେଶରେ 67 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 72,000ରୁ ଅଧିକ ଆକ୍ରାନ୍ତ, 986 ମୃତ।